ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଦହି ଆଉ ବହୁତ ସାରା ଫ୍ରୁଟ୍ସକୁ ନେଇକି ଆମେ ଆଜି ବହୁତ ହି ହେଲ୍ଦି ଆଉ ଝଟପଟ ରେସିପିଟେ ତିଆରି କରିବା, ଦହି ପାଚେଡ଼ି। ଏଇ ଦହି ପାଚେଡ଼ିକୁ ଆପଣମାନେ କୌଣସି ବି ଉପାସ ବାରରେ ଖାଇଲେ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ ଆଉ ପେଟ ବି ଥଣ୍ଡା ହେଇକି ରହିଥାଏ। ଫାଷ୍ଟରେ ଆମେ 500 ml ଦହି ନେବା, ଫ୍ରେଶ୍ ଦହି ନେବେ ଆପଣମାନେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କାକୁଡ଼ିକୁ ନା ଭଲ ଭାବରେ ଧୋଇକି ତା'ର ଚୋପା ଅଛି ତାକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି, ପୁରା ପତଳା ପତଳା କରିକି କାଟି ଦେଇଛି। ତାପରେ ଫାଳେ ନଡ଼ିଆକୁ ଆପଣମାନେ କୋରିକି ନେବେ। କାକୁଡ଼ି ଗୋଟେ ନେଇଛି ଆଉ ନଡ଼ିଆ ଫାଳେ ନେଇଛି। ଆପେଲ୍ ବି ଦେଖନ୍ତୁ, ମୁଁ ଏଠି ଆପେଲ୍ ଗୋଟେ କାଟି ଦେଇଛି ସେମିତି ଛୋଟ ଛୋଟ ପତଳା ପତଳା କରିକି। ଆଉ କମଳା ଦେଖନ୍ତୁ ଗୋଟେ ନେଇଛି, ଆଠ ଆଠ ପିସ୍ ତା'ର ଥିଲା, ତ ତାକୁ ମୁଁ ବି ଛୋଟ ଛୋଟ କାଟି ଦେଇଛି, ଦୁଇ ଦୁଇ ଫାଳ କରିଦେଇଛି। ତାପରେ ଡାଳିମ୍ବ ଅଳ୍ପ କିଛି ଆପଣମାନେ ନେବେ। ଦେଖନ୍ତୁ, ସବୁ ଫ୍ରୁଟ୍ସ ଆମର ପୁରା ରେଡ଼ି ହେଇଗଲା। କାକୁଡ଼ି ଆଉ ନଡ଼ିଆ, ସେଉ ଆଉ ଡାଳିମ୍ବ, କମଳା। ତାପରେ ଆମେ ଏଠି ଦେଖନ୍ତୁ ନେବା ଚିନିର ଗୁଣ୍ଡ, ଦେଖିକି ଆପଣମାନେ ନେବେ। ଜିରା ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି, ଭଜା ଜିରା ଗୁଣ୍ଡ ଏଟା। ଆଉ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ବି ଗୋଟେ ଚାମଚ ନେଇଛି। ଗୋଲମରିଚ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡଟା ପଡ଼ିଲେ ନା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର କୌଣସି ବି ଭୋଗରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପଡ଼ିନଥାଏ, କିନ୍ତୁ ଆପଣମାନେ ଖାଲି କଲେ ନା ଆପଣମାନେ କଞ୍ଚା ଲଙ୍କା ବି ଛେଚିକି କି ଛୋଟ ଛୋଟ କାଟିକି ପକାଇ ପାରିବେ। ଅଳ୍ପ ଧନିଆ ପତ୍ର ନେବେ। ଆଉ ଏଠି ମୁଁ ନେଇଛି ସୈନ୍ଧବ ଲୁଣ। ଆପଣମାନେ ସୈନ୍ଧବ ଲୁଣ ବଦଳରେ କଳା ଲୁଣ ବି ନେଇପାରିବେ। ଅଦା ଗୋଟେ ଖଣ୍ଡ ଯେଉଁ ନେଇଥିଲି ନା, ତାକୁ କୋରି ଦେଇଛି। ଆଉ ଏବେ ଆମେ ସେଇ ଦହିକୁ କ'ଣ କରିବା ନା ସବୁ ଜିନିଷ ସେଠି ପକେଇକି ଫେଣ୍ଟିବା। ଦେଖନ୍ତୁ, ମୁଁ କ'ଣ କ'ଣ ଫାଷ୍ଟରେ ପକାଉଛି। ଫାଷ୍ଟରେ ଆମେ ପକାଇବା ଚିନିର ଗୁଣ୍ଡ। ଚିନି ଗୁଣ୍ଡ ମୁଁ ହାଫ୍ କପ୍ ନେଇଛି। ଆଉ ତାପରେ ଆମେ ପକାଇବା ଲୁଣ। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବେ। ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେବେ। ଆପଣମାନେ ନା ପୁରା ଫ୍ରେଶ୍ ଦହିଟାରେ କରିବେ, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଖଟା ଦହିରେ ଜମା ବି କରିବେନି, ଆଉ ପୁରା ଫ୍ରେଶ୍ ଦହିରେ କରିବେ। ଆଉ ଜମା ବି ପାଣି ମିଶାଇବେନି ଗୋଳେଇଲା ବେଳେ। ଆପଣମାନେ ଏଇସବୁ ଜିନିଷକୁ ନା କମ୍ ବେଶୀ ବି କରିପାରିବେ। ଦହିର କ୍ୱାଣ୍ଟିଟିଟାକୁ ଦେଖିକି ଆପଣମାନେ ଏଇସବୁ ଇଏକୁ ସବୁ କମ୍ ବେଶୀ କରିକି ବି ପକାଇ ପାରିବେ। ଏଇସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ପୁରା ଫେଣ୍ଟିବା, ପୁରା ଭଲ ଭାବରେ ମିଶାଇବା। ଦହିଟା ଦେଖନ୍ତୁ ମୋଟାଳିଆ ଥିଲେ ନା ଦେଖିବାକୁ ବି ଭଲ ଲାଗେ ଆଉ ଖାଇବାକୁ ବି ସ୍ୱାଦିଷ୍ଟ ଲାଗେ, ପୁରା ଟେଷ୍ଟି ଲାଗେ। ଆଉ ଦେହ ପାଇଁ ତ ଦହିଟା ବହୁତ ଭଲ। ଆଉ ସବୁ ଫ୍ରୁଟ୍ସ ପଡ଼ିକି ହେଉଛି, କାକୁଡ଼ି ବି ପଡ଼ୁଛି, ବହୁତ ଭଲ ଏଇଟା ଖାଇବା ଲାଗି। ଆପଣଙ୍କ ଘରେ ଯେତେବେଳେ ଖାଲି ଫ୍ରୁଟ୍ସ ବହୁତ ଥିବ ନା, ଆପଣମାନେ ଏଇପରିକା ବନେଇକି ବି ଖାଇପାରିବେ। ଉପାସ ଦିନରେ ତ ଖାଇଲେ ବହୁତ ଭଲ, ପେଟକୁ ବି ଥଣ୍ଡା। ଖାଲି ଦିନରେ ବି ଆପଣମାନେ ଏଇଟା ଖାଇବେ। ଆଉ ଜନ୍ମାଷ୍ଟମୀ, ଶିବରାତ୍ରି, ଏକାଦଶୀରେ ତ ବହୁତ ଜଣ ନିର୍ଜଳା କରିଥାନ୍ତି, କିନ୍ତୁ ବହୁତ ଜଣ ଖାଇକି ବି କରନ୍ତି, ତ ଫଳ ଖାଇକି ବି କରନ୍ତି। ସେମାନେ ନା ୟାକୁ ବି ବନେଇକି ଖାଇପାରିବେ। ଦହି ପାଚେଡ଼ିକୁ ଆପଣମାନେ ଉପାସରେ ବି କରିକି ଖାଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ପକେଇଲି ଅଦା। ଅଦାକୁ ଆପଣମାନେ କୋରିକି ଦେବେ। ତାପରେ କାକୁଡ଼ି ଯେଉଁ ଆମେ ରଖିଥିଲେ ନା, କାକୁଡ଼ିକୁ ପକେଇବା। ତାପରେ ଆମେ ଯେଉଁ ଆପେଲ୍ କାଟିକି ରଖିଥିଲେ ତାକୁ ପକେଇବା, କମଳାକୁ ପକେଇବା ଆଉ ନଡ଼ିଆ କୋରାକୁ ପକେଇବା। ଆଉ ଯେଉଁ ଅଳ୍ପ ଆମର ଅଛି ନା ଯେଉଁ ଡାଳିମ୍ବର ମଞ୍ଜି ଗୁଡ଼ା, ସେଇଗୁଡ଼ା ପକେଇକି ତାକୁ ଭଲ ଭାବରେ ଏବେ ମିଶାଇବା। ଆପଣମାନେ ଲଞ୍ଚ ଟାଇମ୍ରେ ବି ଏଇଟା ଖାଇପାରିବେ, ମାନେ ଭାତର ସାଇଡ଼୍ରେ ବି ଏଇଟା ମାନେ ଟିକେ ବନେଇକି ଖାଇବେ ନା, ବଢ଼ିଆ ଲାଗିବ। ତାପରେ ଧନିଆ ପତ୍ର ଅଳ୍ପ ଟିକେ ପକେଇକି ଗୋଳେଇବେ। 56 ଭୋଗରୁ ଗୋଟିଏ ଭୋଗ ହେଉଛି ଆମର ଏଇ ଦହି ପାଚେଡ଼ି। ଜଗନ୍ନାଥଙ୍କୁ ତ ବହୁତ ଭଲ ଲାଗେ ଏଇ ଦହି ପାଚେଡ଼ି, ତାଙ୍କର ତ ବହୁତ ପ୍ରିୟ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟା ବି ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲରେ ବାହାର କରିକି ରଖିବା। କେତେ ସୁନ୍ଦର ହେଇଛି ନା ଆମର ଦହି ପାଚେଡ଼ି, ଆଉ କେତେ ଟେଷ୍ଟି ବି ହେଇଥିଲା। ଆଉ ଏଇଟା ବହୁତ ସୁନ୍ଦର ବି ଆଉ ବହୁତ ସୁଆଦିଆ ବି ଆଉ ହେଲ୍ଦି ରେସିପିଟେ ମଧ୍ୟ। ଆଉ ଆପଣମାନେ ଏଇଟା ବନେଇବେ ଆଉ ଘରେ ନିଶ୍ଚିତ ବନେଇକି ଆପଣମାନେ ଏଇଟା ଭଗବାନଙ୍କୁ ଅର୍ପଣ କରିକି ପାଇବେ। ତା ଉପରେ ଦେଖନ୍ତୁ, ମୁଁ ଟିକେ ଟିକେ ଡାଳିମ୍ବ ମଞ୍ଜି ପକାଇଦେଲି, କ'ଣ ପାଇଁ କି ଟିକେ ସୁନ୍ଦର ଦେଖାଯିବ ବୋଲିକି। କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଆମେ ଆମ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିକି ଆମେ ପାଇବା। ତୁଳସୀ ପତ୍ର ଦେଇକି ଭଗବାନଙ୍କୁ ଅର୍ପଣ କରିବା। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଏଇ ଦହି ପାଚେଡ଼ି ବନେଇକି ପାଇପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।